ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଓ ଭଉଣୀ, ଆଜିକା ଏହି ଭିଡ଼ିଓରେ ଆମେ ଆଉ କିଛି ଈଶ୍ୱରଙ୍କ ବାକ୍ୟ ଶିଖିବା ବା ଈଶ୍ୱରଙ୍କ ବାକ୍ୟ ଜାଣିପାରିବା। ତ ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କିଛି ପ୍ରସଙ୍ଗ ଦେବାକୁ ଚାହୁଁଅଛି। ଏହି ଭିଡ଼ିଓର ପ୍ରସଙ୍ଗ ହେଲା, ଆମମାନଙ୍କୁ ଶୟତାନ କେଉଁ ସମୟରେ ଆକ୍ରମଣ କରିଥାଏ। ଏହି ବିଷୟ ନେଇ ଆମେ କିଛି ଶିଖିବା ବା କିଛି ଜାଣିପାରିବା। ବେଳେ ବେଳେ ଆପଣଙ୍କ ପରିବାର ହଉ, ମୋ ପରିବାର ହଉ, ଯେକୌଣସି ଲୋକଙ୍କ ପରିବାର ଏମିତି ଘଟୁଛି। ପରିବାର ଲୋକ ସମସ୍ତେ ଭଲ ଥିବେ, କିନ୍ତୁ ଜଣେ ଗୋଟେ ଛୁଆ ଜ୍ୱର ହଉଥିବ। ଆଉ ଗୋଟେ ଛୁଆ ଜ୍ୱର ହଉଥିବ, ଆଉ ସେ ଛୁଆର ଯଦି ଜ୍ୱର ଟିକେ କ୍ଲିୟର ହେଲା, ତେବେ ତାଙ୍କର ମାକୁ ଧରୁଥିବ। ଆଉ ତାଙ୍କ ମା ଯଦି ଟିକେ ଟିକେ ଆଉ ଠିକ ହେଲା, ଭଲ ହେଲା, ତେବେ ତାଙ୍କ ବାପାକୁ ଧରୁଥିବ। ଏମିତି ଜ୍ୱର ଜଣଙ୍କୁ ଜଣଙ୍କୁ ଧରି ଧରି ଯାଉଅଛି। ଆଉ ଏମିତି କାଶ, ଲସୁମ ଏଗୁଡାକ ଲୋକଙ୍କୁ ହଉଛି, କାହିଁକି ନା ସେହି ସମୟରେ ଆଉ ଶୟତାନ ଆପଣଙ୍କୁ ଗ୍ରାସୁଅଛି, ଆପଣଙ୍କୁ ଆକ୍ରମଣ କରୁଛି। ତ ଆପଣ ଦେଖିପାରିବେ ପ୍ରଥମ ପିତର ତାର 5 ପର୍ବ 7, 8, 9 ପଦ ଯାଏ। ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ସଚେତନ ହୋଇ ଜାଗ୍ରତ ରୁହ। ତୁମମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ, ଏହା ଖୋଜି ବୁଲୁଅଛି। ବିଶ୍ୱାସରେ ସ୍ଥିର ରହି ତାହାଙ୍କ ରୋଦନ କର। ପୁଣି ତାହା ଜଗତରେ ଥିବା ମାନଙ୍କ ଭାଇମାନଙ୍କ ପ୍ରତି ଏହି ପ୍ରକାର ଦୁଃଖ ଭୋଗ। ଆପଣ ବାକ୍ୟ ମାଧ୍ୟମରେ ଶୁଣିପାରିଲେ ଆଉ ଜାଣିପାରିଲେ ମଧ୍ୟ, ଶୟତାନ ମାନଙ୍କୁ କୋଉ ସମୟରେ ଆକ୍ରମଣ କରିଥାଏ। କାହିଁକି ନା ବାକ୍ୟ ମାନଙ୍କୁ ଜଣାଉଛି, ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ। ଆମମାନଙ୍କର ଯେତିକି ଚିନ୍ତା ଅଛି, ସେଇ ଚିନ୍ତା ପରମେଶ୍ୱରଙ୍କ ଉପରେ ପକାଇବା, କାହିଁକି ନା ସେ ଆମମାନଙ୍କ ନିମନ୍ତେ ସେ ଚିନ୍ତା କରନ୍ତି। ଆମମାନଙ୍କ ପ୍ରତି ସେ ଚିନ୍ତାର ଭାର ସେ ଦେଖନ୍ତି। ସଚେତନ ହୋଇ ଜାଗ୍ରତ ରୁହ। ତୁମମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ, ଏହା ଖୋଜି ବୋଲୁଅଛି। ଆପଣ ସଚେତନ ହେଇକି, ରେଡି ହେଇକି ଆଉ ଜାଗ୍ରତରେ ଥାଇକି ଆଉ କୋଉ ସମୟରେ ମଧ୍ୟ ଶୟତାନ ଆକ୍ରମଣ କରିବ ଆଉ କୋଉ ସମୟରେ ମଧ୍ୟ ଶୟତାନ ଗ୍ରାସିବ, ଏହା ଆପଣ ଚିନ୍ତା କରିକି ଆଉ ଜାଗ୍ରତ ଥାଇକି ଆପଣ ରୁହନ୍ତୁ। କାହିଁକି ନା ଶୟତାନ ଆମମାନଙ୍କ ପ୍ରତି ଆଉ ଆଗ ପଛ ଚାରିଆଡେ ସେ ବୁଲୁଛି। ଆଉ କୋଉ ସମୟରେ ତାକୁ ଆକ୍ରମଣ କରିପାରିବି ଆଉ କୋଉ ସମୟରେ ତାକୁ ଗ୍ରାସିବି, ସେମିତି ସେ ଶୟତାନ ସିଂହ ପରି ଗର୍ଜନ କରି ସେ ହେଲେ ଆମେ ଯେତେବେଳେ ଆମେ ଭିଜୁଛୁ, ଆଉ ସେହି ସମୟରେ ଆଉ ଟିକେ ଜ୍ୱର, ଟିକେ ଯଦି ମୁଣ୍ଡ ବଥା ହେଲା, ଆଉ ସେହି ସମୟରେ ଶୟତାନ ଆମମାନଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରେ। ଆଉ ଯେତେବେଳେ ଆମେ କାମ କରୁ, ହାତ ଗୋଡ ଟିକେ ବଥା ହବ, ସେହି ସମୟରେ ଆଉ ଶୟତାନ ମାନଙ୍କୁ ଆକ୍ରମଣ କରୁଛି। ଆଉ ଟିକେ ଯଦି ଆମେ କିଛି ଚାନ୍ସ ଯଦି ସେ ଶୟତାନକୁ ଦେଇଦେବା, ତେବେ ସେହି ସମୟରେ ଶୟତାନ ଆମମାନଙ୍କୁ ଆକ୍ରମଣ କରେ ବା ଆମମାନଙ୍କୁ ଆଉ ଗ୍ରାସିବ। ବିଶ୍ୱାସରେ ସ୍ଥିର ରହି ତାହାଙ୍କ ପ୍ରତିରୋଧ କର। ବିଶ୍ୱାସରେ ସ୍ଥିର ରହିକି ଆଉ ବିଶ୍ୱାସରେ ମଜବୁତ ରହିକି, ବିଶ୍ୱାସରେ ଷ୍ଟ୍ରଙ୍ଗ ରହିକି ଆଉ ବିଶ୍ୱାସରେ ଆମେ ବଳବାନ ହେଇକି ଆଉ ସେ ଶୟତାନକୁ ପ୍ରତିରୋଧ କରିବା, ସେ ଶୟତାନକୁ ଆମେ ଲଢେଇବା ଆଉ ପ୍ରାର୍ଥନାର ସହିତ ଆଉ ସେ ଶୟତାନକୁ ଦୂରରେ ରଖିବା। ପ୍ରାର୍ଥନାର ସହିତ ସେ ଶୟତାନକୁ ଆମେ ବାଗେଇବା, ଆମେ ଧଡ଼େଇବା ସେ ଶୟତାନକୁ। ପୁଣି ଏହା ଜାଣ ଯେ ଜଗତରେ ଥିବା ତୁମମାନଙ୍କ ଭାଇମାନଙ୍କ ପ୍ରତି ଏହି ପ୍ରକାର ଦୁଃଖ ଭୋଗ ଘଟୁଛି। ଜାଣିଲ, ଆପଣମାନେ ବା ଆପଣଙ୍କ ପରିବାର ହଉ, ଯାହା ଯାହା ଆପଣଙ୍କ ଭାଇମାନଙ୍କ ପ୍ରତି, ଆପଣଙ୍କ ମଣ୍ଡଳୀ ପ୍ରତି ଘଟୁଛି, ତାହା ସବୁ କିଛି ଶୟତାନ ହିଁ ଏହିସବୁ କରୁଛି। ଶୟତାନ ହିଁ ଏହିସବୁ କାମ ଘଟୁଛି। ଶୟତାନ ହିଁ ଏହିସବୁ ଆଉ ଦୁଃଖ ଭୋଗ ଦଉଅଛି। ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ଆଉ ଈଶ୍ୱରଙ୍କ ବାକ୍ୟ ମାଧ୍ୟମରେ ଜଣାଇବାକୁ ଚାହୁଁଛି। ବାଇବେଲ ଆମମାନଙ୍କୁ କହୁଅଛି କି ଯେ ବା ବାଇବେଲ ଆମମାନଙ୍କୁ ଜଣାଉଛି, ଆଉ ଶୟତାନ ଗ୍ରାସିବା ପୂର୍ବରୁ ଆଉ ଶୟତାନ ଆମମାନଙ୍କୁ ଆକ୍ରମଣ କରିବା ପୂର୍ବରୁ ଆମେ କେମିତି ରହିବା ଦରକାର। ଯିହୋଶୂୟ ତାର 1 ପର୍ବ 9 ପଦ ଗୋଟେ। ଆମ୍ଭେ କି ତୁମ୍ଭକୁ ଆଜ୍ଞା ଦେଇନାହୁଁ? ବଳବାନ ହୁଅ ଓ ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ। କାରଣ ତୁମ୍ଭେ ଯେଉଁଆଡ଼େ ଯିବ, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭର ସଙ୍ଗୀ ହେବେ। ଆପଣ ଶୁଣିଲେ, ଆମେ ଶୟତାନ ଯେତେବେଳେ ଆମକୁ ଆକ୍ରମଣ କରିବ ଆଉ ସେହି ସମୟରେ ଆମେ ଆଉ ବେଶୀ ଅଧିକ ଅଧିକ ଚିନ୍ତା କରୁଛୁ। କିନ୍ତୁ ବଳବାନ ହେଇକି, ସାହସିକ ହେଇକି ଆଉ ଧୈର୍ଯ୍ୟ ଧରିକି ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁନୁ, ବିଶ୍ୱାସ କରିକି ଆମେ ଈଶ୍ୱରଙ୍କୁ ଜଣାଉନୁ। ସେଥିପାଇଁ ଶୟତାନ ଆମମାନଙ୍କୁ ଗ୍ରାସ ଅଛି, ଆମମାନଙ୍କୁ ଆକ୍ରମଣ କରୁଛି, ଆମମାନଙ୍କୁ ଆଉ ମରଣ କରୁଅଛି, ମରଣ ଦେଉଅଛି। ସେଥିପାଇଁ ଆପଣମାନେ ଆଉ ତ୍ରାସଯୁକ୍ତ ହୁଅ ନାହିଁ ଆଉ ହତାଶ ହୁଅ ନାହିଁ। ବଳବାନ, ସାହସିକ ବିଶ୍ୱାସୀ ହୁଅ। ଆଉ ଯେମିତି ଆପଣମାନଙ୍କୁ ଶୟତାନ ଆକ୍ରମଣ ନ କରିବ, ଆପଣଙ୍କ ମଣ୍ଡଳୀକୁ ହଉ, ଆପଣଙ୍କ ପରିବାର ହଉ, ଆଉ ଯେମିତି ଶୟତାନ ଆକ୍ରମଣ ନ କରିବ, ସେମିତି ଆପଣମାନେ ରୁହନ୍ତୁ। ଆଉ ଆପଣଙ୍କର ଚିନ୍ତାର ଭାର ଈଶ୍ୱରଙ୍କ ପାଖରେ ପକାନ୍ତୁ। ଆଉ ଈଶ୍ୱର ଆମମାନଙ୍କ ନିମନ୍ତେ, ଆପଣମାନଙ୍କ ନିମନ୍ତେ, ସମସ୍ତଙ୍କ ନିମନ୍ତେ ସେ ଚିନ୍ତା କରନ୍ତି। ଯଦି ଏହି ଭିଡ଼ିଓ ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ରହିଲି, ଧନ୍ୟବାଦ। ସମସ୍ତଙ୍କୁ ଈଶ୍ୱର ଆଶୀର୍ବାଦ କରନ୍ତୁ। ଆମେନ୍।